ହେ କିଛି ମାଗୁ ନାହିଁ ତତେ, ମାଗୁଛି ଏତିକି, ମାଗୁଛି ଏତିକି। ଆରେ ବିନି, ବିନି ରେ, ଏ ବିନି।
ହଁ।
ବିନି ଲୋ।
ଓ।
ହଁ।
ବିଲେଇଟା ବାର ବାରଟା ଆଉ କିଛି ନାହିଁ।
ଏ ସେ ଫୋନଟା ଭିତରେ ରଖିଦେଇଛି ଯୋଉ ଚୌପତି।
ହଁ।
ଚୌପତି ପାଖରେ ଚାବି ରିଙ୍ଗଟା।
ଓହୋ, ସେ ଚୌପତି ଉପରେ ଚାବି କି ଫୋନ ସବୁ।
ନାଇଁ, ତମେ ବୁଝୁନ, ଚୌପତି ପାଖରେ ଗୋଟେ ଆମର ରିମୋଟ ଥୁଆ ହେଇଛି, ଏପଟେ ଚାବି ରିଙ୍ଗ ମଝିରେ ଥୁଆ ହେଇଛି।
ଆଉ ମୁଁ ଆଉ କଣଟା କହିଲି?
ହଁ, ହଉ, ଯାଇକି ଆଣିକି ଆସିବା, ବିଳମ୍ବ ହେଇଗଲା।
ଗୋଟିଏ କଥା 15 ଥର କହିଲି।
ଏଠି ସବୁ ହରିଣ ଯିବା, ଗଛ ଟିକେ ରଥଯାତ୍ରାରେ ଲଗେଇଦବା। ରଥଯାତ୍ରାରେ ଗଛ ଟିକେ ଲଗେଇଲେ ଶୁଭ।
ଏ ହେ।
କଣ ହେଲା?
ଏ ହେ, କହିବାକୁ ଭୁଲି ଯାଇଛି, ଆଜି ରଥଯାତ୍ରା, କଲେଜ ଛୁଟି, ଅନଲାଇନ କ୍ଲାସ କରୁଛି।
ଅନଲାଇନ କ୍ଲାସ କଣ? ଆଜି କଲେଜ ଯାଇନି କି?
ଆଉ ନା, ଯାଇନି, କୋଉ ସାର୍ ପଢଉଛନ୍ତି ବା।
ଫୋନରେ ସାର୍ ପଢୁଛନ୍ତି?
ହଁ।
ଆଚ୍ଛା, ହଉ। ସେ ପଢୁଛି ଯଦି, ଆଚ୍ଛା ଥାଉ, ହଁ ହଉ, ମୁଁ ଯାଉଛି। ଆରେ ଆମର ଭାସ୍କର ମୁଁ କିଏ କହିଲ? ଆରେ ବୋଉ ଯାହାକୁ ରାକ୍ଷୀ ବାନ୍ଧିଥିଲା, ବାପା ରାଗି ପଳେଇଲେନି, 8 ଦିନ ନନ୍ଦନକାନନରେ ରହିଲେ।
ମଲା, ଯାହାର ଡାଇବେଟିସ୍ ହେଇଥିଲା, କଟକ ବଡ଼ ମେଡିକାଲରେ ପଡ଼ିଥିଲେ।
କାରଣ ବାଳ ରଖିଲେ ତାଙ୍କ ଡାଇବେଟିସ୍ ବଢୁଛି ନା। ଏବେ ଏତେ ମୋଟା ନିଶ ରଖିଥିଲେ, ସବୁ ଜାଣିଦେଲେ ନିଶଟା ସୁଗାର ଟାଣୁଛି ନା। ତାର ଦୁର୍ଯ୍ୟୋଧନ ଭଳିଆ ଲୋକ ଦୁଶିଲା ତଳେ ଭଳିଆ ଦେଖାଲେଣି।
ଓହୋ, ସେ କଥା ଛାଡ଼, ତମେ ମତେ କାହିଁ ଡାକିଥିଲ କୁହ?
ତାଙ୍କ ପୁଅ ଟିଟନ ଯଦି ଫୋନ କରେ, ସାଇକି କହିବ ନନା ବାପା ଆମର ଅଛନ୍ତି।
ହଉ।
ଗୁଣ୍ଠା ଦି ପାନ ଦୋକାନରେ ହେଲା।
ହଁ, ହଉ, ଠିକ ଅଛି।
ତାକୁ କହିବ ଯଦି ଫୋନ କଲା, ଫୋନଟା ନେଇକି ଦବ, କାରଣ ଚାରା ଯିବ ନା। ହେଲା, ଆସିଲି। ହଁ।
ହଁ। ହେ, ଆଜି ଗରମ ଖାଇବ ନା ପଖାଳ ଖାଇବ?
ପଖାଳଟା କର, ପଖାଳଟା କର।
ହେ, ବିଲକୁ ଯିବ, ଓଦା ହବ। ନା, ପାଣି ଫାଣି ହବ। ନା, ଗରମ କରିଦଉଛି, ଖାଅ ହେଲା। କୋଳଥ ଡାଲି।
ହଁ, କୋଳଥ ଡାଲି କର। ଆମର ବିଏନ୍ ଭଟ୍ଟାଚାର୍ଯ୍ୟ ସାର୍ କହିଥିଲେ ନା, ଷ୍ଟୋନଟା ହେଇଛି, କୋଳଥ ଡାଲି କଲେ ପରିସ୍ରା ବାଟେ ସେ ବାହାରିବ। ହେଲା।
ହଉ।
ମୁଁ ଚାଲିଲି।
ହଁ।
ସାଇ କହିବ ଫୋନଟା ଦବ।
ହଁ।
ନଡ଼ିଆ ଗଛ ତଳେ ଖାଲି ୟୁରିଆ ପଟାସ ସାଙ୍ଗରେ ହରମୋନ ଯଦି ମିଶିଦବା, ଗଛଟା ବଢିବ। ଫୋନ ଟିକେ କରିବ। ଏ ବିନି ରେ, ବିନି, ବିନିଲ, ଚା ଆଣ, ଫୋନଟା ଆଣିକି ଆଇଲ ବିନି।
ହେ, ନିଅ, ଚା ନିଅ।
ହଁ, ଚା ଆଣିଲ ଯେ, ସେ ଫୋନଟା ଆଣୁନ, ସେ ସାର୍ ବାଲାକୁ ଟିକେ ଫୋନ କରିବା।
ମୁଁ ଏ ଘରେ ଆଉ ରହିବିନି।
କଣ ହେଲା କଣ?
ତମେ ମତେ ଟିକେ କୁଆଡ଼େ ପର୍ବପର୍ବାଣି ବୁଲେଇ ଦଉଛ ନା ସିନେମା ହଲ୍ ଟିକେ ନଉଛ? ଏ ଘରେ ଖଟି ଖଟି ମୁଁ ମଲିଣି। କୋଉଠି ଆସିକି ତାଡ଼ ପଡ଼ିବ, କୋଉଠି ଚାଷ ହବ, ଏଠି ମିସ୍ତ୍ରୀ ଆସି ପଡ଼ି ରହିଥିଲେ, ପୁଟି କାମ ହଉଥିଲା। ହଁ, ମୋର ଆଉ କିଛି ମାନେ ସୁଆଗ ନାହିଁ। ହଁ, ମୋର ସୁଖ କିଛି ନାହିଁ। ତମେ ତ ଜାଣିଛ ବାପା ଆମର ଅଫିସରିଆ ଲୋକ। ହଁ, ସେ ବ୍ୟାଙ୍କରେ ମ୍ୟାନେଜର ଥିଲାବେଳେ କେତେବେଳେ ମଝିରେ ଫୋନ ଫାନ୍ କରିଦିଅନ୍ତି, ମୁଁ ଟିକେ କଥାବାର୍ତ୍ତା ହଉଥିଲି।
କଣ କହିଲୁ? ତୋ ବାପା ଅଫିସର? ହଁ, ଏ ତୋ ବାପା ତ ସୁଧୁ ସିକ୍ୟୁରିଟି। ଏଟିଏମ୍ ସାମ୍ନାରେ ବନ୍ଧୁକ ଧରିକି ପ୍ରାୟ ଟାଇମ୍ ଛିଡ଼ା ହୁଅନ୍ତି, ତା ଭିତରେ ପୁଣି ଗୁଳି ନାହିଁ ସେ ବନ୍ଧୁକ ଭିତରେ ଘର ବସା କଲେଣି। ଏଇ କିଛି ଦିନ ତଳେ ଆମେ ଚାରି ଜଣ ବସିଥିଲୁ, ବାପା ସିଆଡ଼େ ଦୌଡ଼ି ଆଇଲେ, ବନ୍ଧୁକଟା ବାଡ଼େଇ ଦେଲେ। ବନ୍ଧୁକ ଭିତରୁ ଏତିକି ଖଣ୍ଡେ ମୂଷା, ଗୁଳି ଫୁଳି କିଛି ନାହିଁ। କହିଲା, ବାପା ଆମର ଅଫିସର। ଆଉ ବାପା କହୁଛୁ।
ଏ ସେ ଫାଜିଲ କଥାବାର୍ତ୍ତା କରନି। ଅରେ, ଆମ ଘରେ 28 ଲୋକ, କେବଳ ତମକୁ ଛାଡ଼ିକି ମୋ ବାପାଙ୍କୁ ସମସ୍ତେ ବ୍ୟାଙ୍କ ଅଫିସର କୁହନ୍ତି। ତମେ ଏକା ଖାଲି ସିକ୍ୟୁରିଟି ଗାର୍ଡ ଗାଇ ଯାଉଛ। ଅନେଇଲ, ସେଇଥିପାଇଁ ମଝିଆ ଜୋଇଁକୁ ଗାଡ଼ି ଦେଇଦେଲ।
ଶଳା ଟେକି ଟେକି ଯିଏ କହିବ ଭଲ, ସତ କହିଲେ ଲାଗିବ।
ଏ ଅନେଇଲ, ସେମିତି କଥାବାର୍ତ୍ତା କରିବନି ମୋ ସହିତ କହିଦଉଛି।
ଆଚ୍ଛା, କଣ ହେଇଛି କଥାଟା କହୁନୁ।
ହେଇ, ତମେ ଜାଣିଛ ଭଲରେ ମନ୍ଦରେ ମୋ ବାପାଙ୍କ ସହିତ ଫୋନରେ ଟିକେ କଥାବାର୍ତ୍ତା ହୁଏ। ସେ ଟୋକା ଫୋନକୁ ମାଡ଼ି ବଇଛି, ଗଲା ମାନେ ନା କୁକୁର ଭଳିଆ କାମୁଡ଼ି ପକଉଛି। ଜମା ସେ ମତେ ଫୋନ ଦଉନି। ତ ମୁଁ କେଇଥର କହିଲି, ମତେ ଗୋଟେ ଟ୍ୱିଙ୍କଲି ସାର୍ଟ କିଣିଦିଅ, ମୁଁ ମୋ ବାପାଙ୍କ ସହିତ କଥା ହେବି ଟିକେ।
ସାଇନା।
ଆଜ୍ଞା ବାପା।
ସାଇ।
ଆଜ୍ଞା।
ଆସିଲୁ।
ଇଏ କେତେବେଳେ ଆଇଲା?
ଇଏ ଅଧଘଣ୍ଟା ହେଲାଣି ଆସିଲାଣି ଆମ ଘରକୁ।
ଖାଇଛୁ? ତାକୁ ଦିନି କଣ ଟିକେ ଖାଇବାକୁ ଦଉନ। କଣ ଖାଇଛୁ ବାବା?
କିଏ ସିନା ଜାଣିଲେ ଘର କିଏ ଆଇଲା କିଏ ନାହିଁ, ମୁଁ ତାକୁ ଖାଇବାକୁ ଦେବି।
ସେ ତମ ସାଙ୍ଗରେ ମୁଁ କଥା ହଉନଥିଲି ଗାଡ଼ି ଉପରେ ସେତିକିବେଳେ ଆଇଲୁ ଟିକେ। ହଁ, ହଉ। ଏ ବାବା, ମୋବାଇଲଟା କାହିଁକି ବୋଉକୁ ଦଉନୁ? ବୋଉ ଇଏ କରିବ।
ଫିଜିକ୍ସ ପଢୁଥା, ମୁଁ ଆସିକି ପଚାରିବି।
ହୁଁ, ତୁ ମୋତେ ଫିଜିକ୍ସ, ସେ ଫିଜିକ୍ସ ଜାଣିଛି, ତାର ଫିଜିକ୍ସ ଭଲ
ସେ ସାଇନ୍ସ ଆଡମିସନ କରିଛି ଇଏ ପଣସ ଦାରି ବାବା। ହଁ, ସେ ଯାଇନଥିଲା, ମୁଁ ଯୋଉଦିନ ୟାର କଲି ତା ପରଦିନ କଲି। ଇଏ ଫୋନଟା ବୋଉକୁ ଦଉନୁ, ବୋଉ କଣ କଥା ହବ କଣ ଅଜା ସାଙ୍ଗରେ?
ବାପା, ମୁଁ ବା ଅନଲାଇନ୍ କ୍ଲାସ୍ କରୁଛି, ଫିଜିକ୍ସଟା ଚାଲିଛି। ଆମ ପଣ୍ଡା ସାର୍ ପଢଉଛନ୍ତି ଫିଜିକ୍ସ।
ପଣ୍ଡା ସାର୍ କୋଉଠି ପଢୁଛନ୍ତି?
ରୁହ, ମୁଁ ମ୍ୟୁଟ୍ କରିଛି, ଟିକେ ଅନମ୍ୟୁଟ୍ କରିଦିଏ। ନିଅ, ଦେଖୁନ, ସାର୍ ପଢଉଛନ୍ତି ଏଇଠି। ସାର୍ଙ୍କ ମୁହଁ ଦେଖାନ୍ତୁ।
ସାର୍ ନମସ୍କାର। ସାର୍ ଚିହ୍ନି ପାରିଲେ ତ? ହଁ, ଇଏ ସାଇନ ପଢୁଛି ତ। ସାର୍ ଆଖି ଦିଟାକୁ ଛାଡ଼ି ଖାଲି ବାଡ଼େଇ ଦେଇଯିବେ, କିଛି ଶୁଣିବେନି। ସାର୍, ଏ ଢାବା ଛକରେ ଯୋଉ ଦେଖାଇଥିଲା, ଇଏ କ'ଣ ବଡ଼ ଝିଅ ଯୋଉ କହୁଥିଲେ ବାହାଘର, ବଡ଼ ଝିଅର ବାହାଘର ହେଇକି ଡିଭୋର୍ସ ହେଇଗଲା। ଓହୋ, ସାନ ଝିଅର ବି ହେଇଯାଇଛି। ଓହୋ, ମଝିରେ ସେଇ ଗାଭାସ୍କର ଚ୍ୟାନେଲ ଆପଣଙ୍କ ଦୁଆର ମୋର ବସେ ପ୍ରାୟ। ଆଚ୍ଛା, ହଁ।
Sorry sir, I apologize sir, I apologize, it's my mistake sir, sorry sir, I apologize.
ହେଇ, ତମେ କିଛି ଜାଣିପାରୁନ। ଦରବୁଢ଼ାଟା ହେଲାଣି, ଏତେ କଥା ତମେ ଜାଣିପାରୁନ? ସେ ଅନଲାଇନ କ୍ଲାସ୍ ଭିତରେ ଅଛି, ସବୁ ପିଲା ଅଛନ୍ତି। ତମେ ତା ଭିତରେ କା ସ୍ତ୍ରୀ ଛାଡ଼ି ପଳେଇଲା, କା ଝିଅର ଡିଭୋର୍ସ ହେଲା, ଏଇଗୁଡ଼ା ସବୁ ଗପିବ।
ମୋ କଥା କଣ ସମସ୍ତେ ଶୁଣିଦେବେ?
ଆଉ ଭଲା, ସବୁ ଛୁଆ ଅଛନ୍ତି, ସବୁ ଶୁଣିବେ ନା ଆଉ କିଏ ଶୁଣିବ? ସେଇଥିପାଇଁ କହୁଛି, ଆମର ଗୋଟେ ମୋବାଇଲ ଆଉ ଗୋଟେ ଆଣ।
ନାଇଁ, ଆମର ଆଣିବାନି। ଏଇ ଫୋନ ବା ମୁଁ ତାର କୋଉଟା ସାଉଣ୍ଡ ବଢିବ କମିବ ମୁଁ ଜାଣିପାରୁନି। ମୁଁ ବା ଏଥିରେ ଦାସକାଠିଆ ପାଲା ଗୁଡୁ କରିକି ସନ୍ଧ୍ୟାବେଳେ ଦେଖୁଛି। ପାଲା ଦେଖୁଥିଲି ବାଥରୁମ୍ ଭିତରେ। ମୁଁ ୟାର କଣ କେମିତି ସାଉଣ୍ଡ ବଢିବ ମୁଁ ଜାଣିନି। ହଠାତ୍ କଣ କଣ ଚିପି ହେଇଗଲା, ଲାଗିଗଲା ନୂଆ ବୋଉ ପାଖକୁ। ନୂଆ ବୋଉ ସେଠି ଭିଡ଼ିଓ କଲେ କହୁଛନ୍ତି ହ୍ୟାଲୋ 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 ହ୍ୟାଲୋ, ତିନି ଚାରି ଥର ହ୍ୟାଲୋ କଲେ। ମୁଁ ତରବରେ କଣ କରିବି କଣ କରିବି, ମତେ ଲାଜରେ ମୁଁ ରହିପାରିବି, ବାଲ୍ଟି ଭିତରେ ପୁରେଇଦେଲି। ଥାଉ, ଏ ନୂଆ ଫୋନ୍ ଆଣିଲେ ମୁଁ ପୁଣି ସୁଇଚ୍ ଫୁଇଚ୍ ଆଣିବାକୁ ମତେ ଟାଇମ୍ ଲାଗିବ। ତା ପାଇଁ ଗୋଟେ ଫୋନ୍ ଆଣିଦେବା। ବାବା ସାଇ।
ସାଇ।
ଏ ସାଇ, ଇଏ କଣ ହେଲା?
କାଇଁ କାଇଁ କାଇଁ?
ସାର୍ ମତେ ପନିଶ କଲେ।
ପନିଶ କଲେ ମାନେ?
ପନିଶ କଲେ ସାର୍ ମତେ।
ଆରେ ପନିଶ କଣ?
ପନିଶ ମାନେ ଦଣ୍ଡ ଦେଲେ।
ହେଇ, ତାକୁ ଦଣ୍ଡ ଦେଲେ।
ଏ ସେ ହେ, ମୁଁ କଣ ଗୋଟେ କଥା ଜାଣିଛି।
ଏଇଠି ସମସ୍ତେ କଲେ ଅଛନ୍ତି, ବାପା କହୁଛନ୍ତି ଡିଭୋର୍ସ ହେବି।
ଏ ଛାଡ଼, ଏ ଛାଡ଼, ବାବା କାମ ଫୋନ୍ ଆଣିବା ତୋର, ଫୋନ୍ ଆଣିବା ତୋର ବା ନୂଆ ଫୋନ୍ ଆଣିବା, ଫୋନ୍ ଆଣିବା ନୂଆ ଫୋନ୍।
କାନ୍ଦ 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 କାନ୍ଦ।
ହଁ, କଣ କୋଉ ଫୋନ୍ ଆଣିବା? ହଁ, କୋଉ ଫୋନ୍ କେତେ ଟଙ୍କା ଭିତରେ? ଆମର 5000 ଟଙ୍କା ଭିତରେ କଣ ଫୋନ୍ ହବ କହିଲୁ?
5000 ହବନି, 5000 ହବନି।
5000 ହବନି।
5000 ହଉ ଛାଡ଼, 5200 ଭିତରେ।
ବ୍ୟବହାର ଦେବେ ନା କଣ?
ହଁ, ବ୍ୟବହାର ଦବ।
ଛଅ ହଉ, 5600 ଭିତରେ କଣ?
51,000 କହିଲି ହଜାର।
51,000 ମାନେ ଦେବି, ଢାଇକିନା ଦେବି, ଠସ୍ କିନା ଶୁଣିବ। ହେଲେ 51,000। ଗାଡ଼ି କିଣିଲି 47,000, ଫୋନ୍ଟା କିଣିଲି ତୋର 51,000।
ଶୁଭିବନି ସେ ଫୋନ।
ଶୁଭିବନି? ନନାଙ୍କୁ ଫୋନ୍ କରିବି, ମତେ ଶିଖଉଛୁ।
11,999।
ହେଇ, 11,900।
11,000 ଟଙ୍କାରେ କିଣା ହବ।
ହେଇ, ତାକୁ ନେଇଯା।
ନାଇଁ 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 ନାଇଁ, ଇଏ ଯିବନି ବାପା। ଇଏ ଯୋଉ ଖବିସ, ସେଠି ଗଲା ପରେ ହଜାର କଥା କହିବ, ଏ ମୋବାଇଲଟା ନେବିନି, ସେ ମୋବାଇଲଟା, ଲାପଟପ୍ କିଣିଦବ ଇଏ।
ହେଇ, ତ ମତେ ବି କୁଆଡ଼େ ନେଇକି ଯାଉ, ତାକୁ ବି ନେଇକି ନ ଯାଅ। ଅତି ଅଡ ହଉଛନ୍ତି, ସବୁବେଳେ ଖାଲି ଘରେ ବସିବ। ହେଇ, ତୁ ବାହାରିଯିବୁ।
ପୁଅ ସଙ୍ଗେ ଆରମ୍ଭ ହେଲା। ସେ ଯା, ଚାବିଟା ଆଣିକି ଆସ। କେତେବେଳେ ଗାଡ଼ି, କେତେବେଳେ ମୋବାଇଲ।
ବୋଉ, ଚାବି ଦେ। ବୋଉ, ଚାବି।
ପାଠ ପଢୁଛୁ। ଆମ ବେଳେ ଶଳା ଆମେ ଯାଉଥିଲୁ ସେମିତି ଲଣ୍ଠନ ଟିଭି ଧରିକି ଟ୍ୟୁସନ, ସାତଟା ନଈ ଡେଇଁକି ମୁଁ ଯାଇଛି ସ୍କୁଲକୁ ପାଠ ପଢିବାକୁ। ସେ ଆରେ ଚାବିଟା ଆଣ। ହେଇ ବିନି, ମୋବାଇଲଟା ତ ଦିଆ ହେଇଗଲା, କୁଆଡ଼େ ଖେଳିବାକୁ ଯାଇଛି?
ହେ, ସେ ଆଉ ଖେଳିବାକୁ ଯାଉଛି?
ଆଉ
ବୁଚୁନା ଡାକିଲେ ବି ଯାଉନି, ଘରେ ବସି ଖାଲି ପାଠ ପଢୁଛି।
ଅନିଲ ବିନି, ମୁଁ ଯାହା ଦେଖିଲି, ସାର୍ ଯାହା କହୁଛନ୍ତି ଆସ୍ପେକ୍ଟ କରିଦେଉଛି ପୁରା।
ହଁ ପା, ସବୁ ଆସ୍ପେକ୍ଟ କରିଦଉଛି।
ପୁରା ଇଂଲିଶ ତ ମାନେ ଅନର୍ଗଳ କରୁଛି ଆଉ।
ହଁ ପା।
ମୁଁ ଖାଲି ଭଗବାନଙ୍କୁ ଡାକୁଛି, ନନା ଭଳିଆ ଆଇଏସ୍ଟେ ହଉ। ସେ ଲାଇନ୍ ଧରିଲାଣି, ହେଇଯିବ, ଧରି ଧରି ଆସିଲାଣି। ତାପରେ ସେ ପ୍ରାୟ ଟାଇମ୍ ମୁଁ ତାର ଦେଖିଲି ଇଂଲିଶ ଟୁ ଇଂଲିଶ, ପିଲାଙ୍କୁ ନୂଆ ନୂଆ ଜିନିଷ ଦେଲେ ଆଗ୍ରହ।
ହେ ମା ତାରିଣୀ ଲୋ, 1001 ନଡ଼ିଆ ଦେବି, ମୋ ପୁଅଟା IAS ହେଇଯାଉ।
ତଥାପି ପିଲାକୁ ଟିକେ ତଦାରଖ କରିବାକୁ ପଡ଼ିବ। କାହିଁ କହିଲୁ? ପ୍ରିନ୍ସିପାଲ ତାକୁ ଟିକେ ଟ୍ୟାକେଲ୍ ନ କଲେ, ତାକୁ ଟିକେ କଷ୍ଟଡି ଭିତରେ ନ ରଖିଲେ ସେ କ'ଣ କରୁଛି ଆମେ ଜାଣିପାରିବାନି। କାରଣ ମୋର ତ ସବୁବେଳେ ଜାଣିଥିବୁ ପ୍ରିନ୍ସିପାଲ ହେଲା ଅବସ୍ଥା।
ହଁ ହଁ,
ମୁଁ ଦେଖେ।
केवल और केवल अगर फर्स्ट सरफेस से ही रिफ्रैक्शन होगा, वो यहाँ पर बनती। इस इमेज को मैंने I dash that this lens, convex lens, is converging.
Madam, hold hold. ତମେ ଗଞ୍ଜି ପିନ୍ଧୁନ କାହିଁ ଖାଲି ଦେହରେ ଯାଉଛ? ମ୍ୟାଡ଼ାମ ଲାଇନ୍ ଯା ଯା। ଖାଇବି ମୁଁ ପଛରେ ଖାଇବି, ମୁଁ ଏଇନା ପଢୁଛି, ଦେଖୁଛ, ଖାଇବି। ପାଠ ନ ପଢ଼ିଲେ ବାଡ଼େଇବେ। Yes madam.
केवल एक ही सरफेस होती है फर्स्ट वाली सरफेस।
ଆଜ୍ଞା, କିଏ ଘରେ ଅଛନ୍ତି କି? ଆଜ୍ଞା, ଆଜ୍ଞା।
ଆଜ୍ଞା।
ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ମତେ କିଏ ଜାଣିପାରିଲେ?
ନାଇଁ, ଜାଣିପାରୁନି ଆଜ୍ଞା।
ବାବୁଲା, ବାବୁଲା ସାହୁ, ଏ ଏରିଆର କୁଖ୍ୟାତ କଣ୍ଟ୍ରାକ୍ଟର।
ଆଜ୍ଞା।
ଭାଇ, ଟିକେ କୁହନ୍ତୁ।
ବହୁତ ଲୋକଙ୍କୁ ରାସ୍ତା ଦେଖେଇଛି ଆଉ ବହୁତ ଲୋକଙ୍କୁ ରାସ୍ତାରୁ ହଟେଇ ବି ଦେଇଛି। ଆପଣ ସାଇର ବାପା ତ?
ହଁ।
ସାଇ ଆପଣଙ୍କ ପୁଅ ତ? ମତେ ଆଉ କୁହନ୍ତୁ, ସାଇ କୋଉ ମନ୍ଦିରରେ ବସି ଭିକ ମାଗିଲେ ଭଲ ଲାଗିବ? ଲିଙ୍ଗରାଜ ନା ବଡ଼ଦାଣ୍ଡ ନା ଚଣ୍ଡୀ ମନ୍ଦିର?
କ'ଣ ହେଇଛି କ'ଣ?
କ'ଣ ହେଇଛି? ଏଇଟା ହେଉଛି ମୋ ଭଉଣୀର ଫୋନ୍।
ଭାଇ, ଟିକେ ଦେଖାନ୍ତୁ।
କ'ଣ ଲେଖା ହେଇଛି ପଢ଼ନ୍ତୁ, ବଡ଼ ବଡ଼।
ହଁ, ଇଏ ତ ଆମ ସାଇର ଫଟୋ।
ପଢ଼ ପଢ଼।
ଧନ, ଯଦି ମୋତେ ତମେ I love you ନ କହିବ, ମୁଁ ବ୍ଲେଡ଼ରେ ହାତକୁ ପିସ୍ ପିସ୍ କରି କାଟିଦେବି। ମୋ ବୋଉ ମରିଯାଇଛି, ତମଠୁ ବୋଉର ସ୍ନେହ ପାଇବି ଆଉ ତମ ଗୋରା ଗୋରା ଗାଲରେ ମିଠା ମିଠା ପପି ଆଙ୍କିଦେବି। ଦେଖୁଛ ସାଇ କେମିତି ମେସେଜ କରିଛି।
ମ୍ୟାଡ଼ାମ, ଟିକେ କାନ୍ଦନ୍ତୁ।
ଆଜ୍ଞା, ମୁଁ ଡାକୁଛି ଆଜ୍ଞା ତାକୁ। ସାଇ, ସାଇରେ।
ଆଜ୍ଞା।
ଆଇଲୋ, କ'ଣ କରୁଥିଲୁ?
ବାବା ମତେ ଡାକ।
ଇଏ କି ଚିହ୍ନିଛୁ? ଏ ଏଠିକା, ଏଠିକି ଆସ, କହୁଛି ପରା, ଏଠିକି ଆସ। ଇଏ କି ଚିହ୍ନିଛୁ?
ନା ତ। ତୋ ଭଉଣୀକୁ ମୁଁ ମେସେଜ କରିନି, ସେ ମତେ ଆଗେ କହିଲା।
ମେସେଜ କରୁନୁ? ଆରେ ଲୋକ ଦୁଆର ମୁହଁକୁ ପଳେଇଲେଣି, ଦୁଆର ମୁହଁକୁ ପଳେଇଲେଣି। ମୋ ଚାଚୁଡ଼ି କାଇଁ ଦୁଆର ମୁହଁକୁ? ଏଇଥିପାଇଁ ମୋବାଇଲ କିଣା ହେଇଥିଲା। ଆରେ ଏଇଥିପାଇଁ, ହଁ, ଆରେ ଏଇଥିପାଇଁ ମାରିଦେବି, ମାରିଦେବି ତାକୁ, ମାରିଦେବି। ତୁ ତତେ ମାରିବି। କହିଲା ମୋବାଇଲ କିଣା ହବ, କହିଲା ମୋବାଇଲ କିଣା ହବ। ଏକା ମାରିଦେବି, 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 ମାରିଦେବି ତତେ, ମାରିଦେବି, ଭାଙ୍ଗିଦେବି, ଭାଙ୍ଗିଦେବି, ମାରିଦେବି, ମାରିଦେବି। କଣ ଏସବୁ ମୂର୍ଖ ପ୍ରଶାନ୍ତ? ଆଜ୍ଞା, ଆଜ୍ଞା, ମୁଁ ତାକୁ ଶାସନ କରିବି ଆଜ୍ଞା, ଆପଣ ଆସନ୍ତୁ। ମୁଁ ତାକୁ ଶାସନ କରିବି ଆଜ୍ଞା, ଆପଣ ଆସନ୍ତୁ।
ଟିକେ ବୁଝେଇ ଦିଅ।
କ୍ଷମା କରିବେ ଆଜ୍ଞା, ମୁଁ ଭୁଲ ମାଗୁଛି ଆଜ୍ଞା, ଭୁଲ ମାଗୁଛି।
ରହିଥାନ୍ତୁ, ତାକୁ ଟିକେ ଭଲ କି ବୁଝାବୁଝି କର, ଭଲ କି ପାଠ ପଢ଼। ଏଭଳିଆ ଭୁଲ ଯେମିତି ନେକ୍ସଟ ଟାଇମ୍ ନ ହୁଏ।
ଆଜ୍ଞା, ହଉ, ହବନି।
ଶୁଣନ୍ତୁ।
ଆଜ୍ଞା।
ବହୁତ ଲୋକଙ୍କୁ ରାସ୍ତାରୁ ମୁଁ ଉଠେଇକି ମଣିଷ କରିଛି, ଆଉ ସେଇ ଲୋକଙ୍କୁ ବି କାଟି ଦେଇଛି ମୁଁ।
ଆଜ୍ଞା।
ଆସ।
ଆଜ୍ଞା।
ଭାଇ, ଟିକେ।
ଆଜ୍ଞା, ଆଜ୍ଞା, ଆସନ୍ତୁ, ଆଉ ଭୁଲ ହବନି କହୁଛ। ମୋବାଇଲ କାଇଁ? ମୋବାଇଲ ଥାଇଛି, ମୁଁ ମୋବାଇଲ ଧରିକି ଆଉଛି, ଥାଇଛି।
ବୋଉ ଭାଙ୍ଗି
ମୁଁ ମରିଯାଇଛି। ତିନି ବଖତ ତତେ ଖାଇବାକୁ କରିଦଉଛି, ମୁଁ ମରିଯାଇଛି।
ନା, ଘର ଦୁଆର ମୁହଁକୁ,
ବାପା।
ଘର ଦୁଆର ମୁହଁକୁ ଲୋକ ଆଇଲେଣି। ମୋର ଭୁଲ, ମୋର ଭୁଲ, ମୋର ଭୁଲ, ମୋର ଭୁଲ, ମୋର ଭୁଲ, ମୋର ଭୁଲ, ମୋର ଭୁଲ। ଲୋକ ଆଇଲେ, ଲୋକ ଘର ଦୁଆର ମୋର ଲୋକ ଆଇଲେ, ଲୋକ ଘର ଦୁଆର ମୋର ଆଇଲେ, ଲୋକ ଘର ଦୁଆର ମୋର ଆଇଲେ। ମୋର ଭୁଲ, ମୋର ଭୁଲ। ଦୁଆର ମୁହଁକୁ ଲୋକ ଆସିବେ। ଆରେ, ଦୁଆର ମୁହଁକୁ ଲୋକ ଆସିବେ, ଦୁଆର ମୁହଁକୁ, ଦୁଆର ମୁହଁକୁ ଲୋକ ଆସିବେ।
ଏଡ଼େ ବଡ଼ ଲୋକଟା ହେଲା। ଉଠ, ଉଠ, ଉଠ।
ବୁଝିଲା ବିନି, ଆକୁ ମୋବାଇଲ ଦେଇଥିଲି, ଏ ଝିଅମାନଙ୍କୁ ମେସେଜ କରୁଛେ। ବିନି, ସବୁ ମୋବାଇଲ ଧରିବାର ଗୋଟେ ସଠିକ ମାର୍ଗ ଥାଏ, ସଠିକ ବୟସ ଥାଏ। ଯଦି ଆପଣମାନେ ଆପଣମାନଙ୍କ ଛୁଆକୁ ଅନଲାଇନ୍ କ୍ଲାସ୍ କରିବା ପାଇଁ ମୋବାଇଲଟା ଦେଉଛନ୍ତି, ତାହେଲେ ତଦାରଖ କରନ୍ତୁ, ନହେଲେ ୟାରି ଭଳିଆ କୁଳାଙ୍ଗାର ହେଇଯିବେ। ଦେବି ଚାପୁଡ଼େ।